ଫେବୃଆରୀରେ ଯୋଡ଼ି ହେଲା ଆଉ ଗୋଟିଏ ଅଧିକ ଦିନ। ଆଜି ଦିନରେ ଛୁଆ ଜନ୍ମ ପାଇଁ ବଢ଼ିଛି କ୍ରେଜ୍। ଗତକାଲିଠାରୁ ମେଡିକାଲରେ ଗର୍ଭବତୀ ମହିଳାଙ୍କର ଅସମ୍ଭାଳ ଭିଡ଼। ଆଜିର ଏହି ଖାସ୍ ଦିନରେ ଗର୍ଭବତୀ ପିଲା ଜନ୍ମ କରିବାକୁ ଭାରି ଉତ୍ସାହିତ। ଆଜି ହେଉଛି ଫେବୃଆରୀ ମାସ 29 ତାରିଖ। ଯଦିଓ ଫେବୃଆରୀ ମାସ 28 ତାରିଖରେ ଶେଷ ହୁଏ, ହେଲେ ଚଳିତ ବର୍ଷ ଫେବୃଆରୀ ମାସ 28 ଦିନ ପରିବର୍ତ୍ତେ 29 ଦିନ ହୋଇଛି। ଅର୍ଥାତ୍ ଚଳିତ ବର୍ଷ ଫେବୃଆରୀ ମାସରେ ଏକ ଅତିରିକ୍ତ ଦିନ ଯୋଡ଼ି ହୋଇଛି, ଯାହା ଅଧିବର୍ଷ ବା ଇଂରାଜୀ ଲିପ୍ ଇୟର ଭାବେ ପରିଚିତ, ଯାହାକି 4 ବର୍ଷରେ ଥରେ ପଡ଼ିଥାଏ। ତେଣୁ ଏହି ଦିନ ସମସ୍ତଙ୍କ ପାଇଁ ବେଶ ଖାସ୍ ହୋଇଥାଏ। ତେବେ ଏହି ଦିନରେ ଜନ୍ମିତ ବ୍ୟକ୍ତି ବା ଯାହାର ବିବାହ ହୋଇଥିବ, ସେମାନେ 4 ବର୍ଷରେ ଥରେ ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକୀ ପାଳନ କରିଥାନ୍ତି। ତେବେ ଆଜିର ଦିନକୁ ଲୋକମାନେ ବେଶ ଉତ୍ସାହର ସହ ପାଳନ କରୁଛନ୍ତି। ଆଉ ସବୁଠାରୁ ବଡ଼ ଖାସ୍ କଥା ହେଉଛି, ଆଜିର ଦିନରେ ଗର୍ଭବତୀ ମହିଳାମାନେ ପିଲା ଜନ୍ମ କରିବାକୁ ବଢ଼ିଛି କ୍ରେଜ୍। ଗତକାଲିଠାରୁ ମେଡିକାଲରେ ଅସମ୍ଭାଳ ଭିଡ଼, କାହିଁକିନା ଆଜି ଭଳି ଏକ ବିରଳ ଦିନକୁ ମନେ ରଖିବା ପାଇଁ ଆସନ୍ନ ପ୍ରସବ ମହିଳାମାନେ ଏହି ଦିନରେ ପିଲା ଜନ୍ମ କରିବା ପାଇଁ ବେଶ ଇଚ୍ଛୁକ ଅଛନ୍ତି। ସେଥିପାଇଁ ଗତକାଲିଠାରୁ ମେଡିକାଲରେ ନାହିଁ ନଥିବା ଭିଡ଼। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ମୋଟ 5 ଜଣ ପ୍ରସୂତି ଡେଲିଭରି ପାଇଁ ସେମାନଙ୍କର ନାଁ ପଞ୍ଜୀକରଣ କରିସାରିଥିବା ବେଳେ ଆହୁରି ଅନେକ ଗର୍ଭବତୀ ମହିଳା ପଞ୍ଜୀକରଣ କରୁଥିବାର ନଜରକୁ ଆସିଛି। ସେଭଳି ଅନ୍ୟାନ୍ୟ ମେଡିକାଲରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଆଜିର ଦିନରେ ପିଲା ଜନ୍ମ କରିବା ପାଇଁ ଡାକ୍ତରଙ୍କୁ ମହିଳାମାନେ ଅନୁରୋଧ କରିବା ସହିତ ମେଡିକାଲରେ ଲାଗିଛି ଗର୍ଭବତୀ ମହିଳାମାନଙ୍କର ଲମ୍ବା ଲାଇନ୍, କାହିଁକିନା ଆଜିର ଦିନରେ ପିଲା ଜନ୍ମ କରିବା ଦ୍ୱାରା ଏହି ଦିନ ବେଶ ଖାସ୍ ଏବଂ ସ୍ମରଣୀୟ ହୋଇ ରହିବ। ତେବେ ଆସନ୍ତୁ ଜାଣିବା 4 ବର୍ଷରେ ଥରେ କାହିଁକି ପଡ଼େ ଅଧିବର୍ଷ। କ୍ୟାଲେଣ୍ଡରରେ ବର୍ଷକୁ 365 ଦିନ ଧରାଯାଏ। ଫଳରେ ପ୍ରତି ବର୍ଷ ଅତିରିକ୍ତ 5 ଘଣ୍ଟା 48 ମିନିଟ୍ 56 ସେକେଣ୍ଡ ବଳି ପଡ଼େ। ଆଉ ଏହି କ୍ରମରେ ପ୍ରାୟ 4 ବର୍ଷରେ ଗୋଟିଏ ଅତିରିକ୍ତ ଦିନ ବଳି ପଡ଼େ। ଏହା ଫଳରେ ଉତ୍ତର ଗୋଲାର୍ଦ୍ଧରେ ଜୁନ୍ ମାସରେ ପଡୁଥିବା ଗ୍ରୀଷ୍ମ ଋତୁ ପ୍ରାୟ 700 ବର୍ଷ ମଧ୍ୟରେ ଡିସେମ୍ବର ମାସରେ ପଡ଼ିଲା। ତେଣୁ ଏହାର ସଂଶୋଧନ ପାଇଁ ପ୍ରତି 4 ବର୍ଷରେ ଫେବୃଆରୀ ମାସରେ ଏକ ଅତିରିକ୍ତ ଦିନ ଯୋଗ କରି କ୍ୟାଲେଣ୍ଡରର ବର୍ଷଗୁଡ଼ିକୁ ଋତୁ ସହ ସମାନ କରାଗଲା। କିନ୍ତୁ ଏହା ମଧ୍ୟ ପୁରା ଠିକ୍ ହୋଇନଥିଲା, କାରଣ ପ୍ରତିବର୍ଷ ଅତିରିକ୍ତ 5 ଘଣ୍ଟା 48 ମିନିଟ୍ 56 ସେକେଣ୍ଡ ସ୍ଥାନରେ ବର୍ଷକୁ 6 ଘଣ୍ଟା ସଂଶୋଧନ କଲେ। ପୁନର୍ବାର ବର୍ଷକୁ 11 ମିନିଟ୍ 4 ସେକେଣ୍ଡ କମିବାରେ ଲାଗିଲା। ତେଣୁ ପୁନର୍ବାର ଏକ ସଂଶୋଧନର ଆବଶ୍ୟକତା ପଡ଼ିଲା। ପରେ ନିୟମ କରାଗଲା ଯେ 4 ଦ୍ୱାରା ବିଭାଜିତ ବର୍ଷଗୁଡ଼ିକରେ ଫେବୃଆରୀ ମାସରେ ଏକ ଅତିରିକ୍ତ ଦିନ ଯୋଗ କରାଯିବ। Bureau report, Odisha Bhaskar.